ବିପଦ_ସଂକେତ_ଟପିଲା ସୁବର୍ଣ୍ଣରେଖା। ଜଳେଶ୍ୱର ରାଜଘାଟ ଠାରେ 10.40 ମିଟରରେ ପ୍ରବାହିତ। ବିପଦ_ସଂକେତ 10.36 ମିଟର। ଭୋଗରାଇର 10 ଏବଂ ବାଲିଆପାଳର 10 ପଞ୍ଚାୟତ ପ୍ରଭାବିତ। ସୁବର୍ଣ୍ଣରେଖା ଜଳ ଚଳିତ ବର୍ଷ ଲଗାତାର ଦ୍ୱିତୀୟ ବନ୍ୟା ସମ୍ଭାବନା ବଢୁଛି ଜଳପତନ। ଚଳିତ ବର୍ଷ ପ୍ରଥମ ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ଦ୍ୱିତୀୟ ବନ୍ୟାରେ ଭୟ ସୃଷ୍ଟି କରିଛି। ନଦୀର ରାଜଘାଟଠାରେ ବିପଦ_ସଂକେତ 10.36 ରହିଥିବା ବେଳେ ସତର୍କ ସୂଚନା 9.45 ମିଟର ଉପରେ ପ୍ରବାହିତ ହେଉଛି ପାଣି। ବିପଦ_ସଂକେତ ଟପିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ସକାଳ 8ଟା ସୁଦ୍ଧା ରାଜଘାଟଠାରେ ବିପଦ_ସଂକେତ 10.36 ମିଟର ପାଖାପାଖି ଜଳସ୍ତର ପ୍ରବାହିତ ହେଉଛି। ରାଜଘାଟଠାରେ 10.33 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ତେବେ ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ରୁ ପାଣି ନିଷ୍କାସନ ହୋଇଥିବା ବେଳେ ଦିନ 10ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଶେଷ ମୁଣ୍ଡ ବାଲିଆପାଳ ଅଞ୍ଚଳକୁ ପାଣି ପହଞ୍ଚିବା ସମ୍ଭାବନା ରହିଥିବା ବେଳେ ଜଳସ୍ତର ବିପଦ_ସଂକେତ ଟପିବା ଆଶଙ୍କା ରହିଛି। ତେବେ ପ୍ରଶାସନ ପକ୍ଷରୁ ନଦୀକୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥିଲା। ବାଲିଆପାଳ ବ୍ଲକର ନଦୀକୂଳିଆ ପଞ୍ଚାୟତ ଅସ୍ତି, ବାଲିଆପାଳ, ମଧୁପୁରା, ନିଖିରା, ବିଷ୍ଣୁପୁର, ଜାମକୁଣ୍ଡାର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ବନ୍ୟାର ମୁକାବିଲା ପାଇଁ ବ୍ଲକ ପ୍ରଶାସନ ସଜାଗ ରହିବା ସହ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି।